ଜଗନ୍ନାଥ ଶ୍ରୋତା ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଗାଳ୍ପିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର ଏକ ଗଳ୍ପ, ଦଗ୍ଧ ପଲାଶର ଜ୍ଵାଳା। ପୌଷର ପାହାନ୍ତି ଶୀତ ଆହୁରି କମି ନଥିଲା। ଜିତେନ୍ଦ୍ର ବିଛଣାରେ ଚୁପଚାପ ଚାଦର ଘୋଡ଼ାଇ ହୋଇ ଝରକା ଆଡ଼େ ଲକ୍ଷ୍ୟ ରଖିଥିଲା। ପୂର୍ବ ଆକାଶରେ ସୂର୍ଯ୍ୟୋଦୟ ହେଲା ପରେ ଝରକା ରେଲିଂ ଫାଙ୍କ ଦେଇ ଆଲୋକ ଆସିବା ପର୍ଯ୍ୟନ୍ତ ସେ ବିଛଣା ଛାଡ଼ିବ ନାହିଁ। ତା'ଛଡ଼ା ଆଜି ଥିଲା ରବିବାର। ତେଣୁ ଅଫିସ ଯିବା ପାଇଁ ମଧ୍ୟ ବ୍ୟସ୍ତ ହେବାର ସେମିତି କିଛି ନଥିଲା। କିନ୍ତୁ ତା'ର ଏଇ ଇଚ୍ଛାକୃତ ଆଳସ୍ୟ ହଠାତ୍ ଭାଙ୍ଗିଗଲା ଯେତେବେଳେ ସାନଭାଇ ରଜତ ଧାଇଁଆସି ବିଛଣାରୁ ଉଠାଇବା ପାଇଁ ପାଟିକଲା, "ଜିତୁ ଦାଦା, ଶୀଘ୍ର ଉଠ, ନୂପୁର ସାନ୍ୟାଲ ଆସିଛି।" "କିଏ? ନୂପୁର ଆସିଛି?" ଚମକି ଉଠିଥିଲା ଜିତେନ୍ଦ୍ର। ଜିତେନ୍ଦ୍ରର ବିଶ୍ୱାସ ହେଉନଥିଲା, କାରଣ ଦୀର୍ଘ 15 ବର୍ଷର ବ୍ୟବଧାନରେ ସୁଦୂର କଲିକତାରୁ ଆଜି ନୂପୁର ଆସିଛି ବୋଲି। ଅଥଚ ଏତେବେଳ ପର୍ଯ୍ୟନ୍ତ ଜିତେନ୍ଦ୍ର ବିଛଣାରୁ ଉଠି ନଥିଲା। ଆଜି ତା'ର କୈଶୋର ଜୀବନର ଘଟଣା ସବୁ ଖୁବ୍ ମନେ ପଡ଼ୁଥିଲା। ଜିତେନ୍ଦ୍ର ବଳି ଭୋର ବେଳକୁ ଉଠେ। ସେତେବେଳକୁ ଘରପାଖ ସାମ୍ନାର ବୁଢ଼ା ଅଶ୍ୱତ୍ଥ ଗଛ ଶାଖାରେ ବସା ବାନ୍ଧିଥିବା କାଉମାନଙ୍କର ସମ୍ମିଳିତ ରାବ ଆରମ୍ଭ ହୋଇଯାଇଥାଏ। ପଡ଼ିଶା କେଉଟ ଘର ଭିତରୁ ଶାଶୁ ବୋହୂ ମିଶି ମୁଢ଼ି ପାଇଁ ଧାନ କୁଟିବାର ଢକ୍ ଢକ୍ ଶବ୍ଦ ଶୁଣାଯାଉଥାଏ। ତା'ପରେ ଜିତେନ୍ଦ୍ର ବିଛଣାରୁ ଉଠି ମୁହଁ ହାତ ଧୋଇସାରି ଘର ଭିତରେ ଅଗଣାକୁ ବାହାରି ଆସେ। ତୁଳସୀ ଚଉରା ଆଗରେ ଠିଆହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ ନମସ୍କାର ଜଣାଇବା ପରେ ନିତ୍ୟକର୍ମ ଆରମ୍ଭ କରେ। ସେତେବେଳକୁ ରାଧା ଗଉଡ଼ୁଣୀ ଆସି ପିତ୍ତଳ ଗରା ବାଲ୍ଟିନ ନେଇ ଯାଇ ବାଡ଼ିପଟ କୂଅରୁ ପାଣି ବୋହିବାକୁ ଯାଏ। ମା' ତା'ର ନିତ୍ୟକର୍ମ ଶେଷ କରି ରୋଷେଇ ଘରେ ଜଳଖିଆ ପ୍ରସ୍ତୁତିରେ ବ୍ୟସ୍ତ ଥାନ୍ତି। ବଡ଼ ଭଉଣୀ ଅଳକା ଏଥର ମାଟ୍ରିକ ଟେଷ୍ଟ ପରୀକ୍ଷା ସକାଶେ ପଢ଼ା କୋଠରୀରେ ବସି ହାତରେ କୋର୍ସ ବହି ଖଣ୍ଡିକ ଧରି ନିଦରେ ତୁଳାଉଥାଏ। ସବାସାନ ଭାଇ ରଜତର ନିଦ ଭାଙ୍ଗି ନଥାଏ। ଅଳ୍ପ ସମୟ ପରେ ଆକାଶ ଫର୍ଚ୍ଚା ହୋଇ ଆସୁଥାଏ। ଚାକରାଣୀଟା ଆସି ଅଗଣା ପିଣ୍ଡାରେ ବାସନ ମାଜିବା ଆରମ୍ଭ କରେ। ଜିତେନ୍ଦ୍ର ସକାଳର କଅଁଳିଆ ଖରା ଦେହରେ ବାଜିବା ପୂର୍ବରୁ ପାଖ ସ୍କୁଲ ପଡ଼ିଆ ଉଦ୍ଦେଶ୍ୟରେ ବାହାରିଯାଏ। ତା' ବଡ଼ଭାଇ ସୌମେନ୍ଦ୍ର ଆଉ ଅନ୍ୟମାନଙ୍କ ଭଳି ସେ ଦୂର ପାହାଡ଼ ସେପାଖରେ ଥିବା ଖେଳ ପଡ଼ିଆକୁ କେବେ ଯାଇପାରେ ନାହିଁ। କାରଣ ସେମାନେ ରାତି 2ଟା ବେଳକୁ ଉଠି ବ୍ୟାୟାମ ଶେଷ କରି ସ୍କୁଲ ପଡ଼ିଆରୁ ଫେରିଲା ବାଟରେ ପଦ୍ମାଳୟା କଲୋନୀ ଦେଇ ଘରକୁ ଆସେ। ହଠାତ୍ ତା'ର ଦୃଷ୍ଟି ପଡ଼େ ସେଇ କଲୋନୀର ଶେଷ ଘରଟିର ଦ୍ୱାର ଉପରେ। ସହରତଳି ଏଇ ବଡ଼ମାଲ ଗାଁର ପ୍ରାୟତଃ ସମସ୍ତେ ସ୍ଥାନୀୟ ଓଡ଼ିଆ ବାସିନ୍ଦା ହୋଇଥିଲାବେଳେ କେବଳ ପଦ୍ମାଳୟା କଲୋନୀର ସେଇ ଘରଟିରେ ଭଡ଼ାଟିଆ ଭାବେ ବାସ କରନ୍ତି ଜଣେ ବଙ୍ଗୀୟ ବ୍ୟକ୍ତି ମାଧବ ସାନ୍ୟାଲଙ୍କ ପରିବାର। ଜିତେନ୍ଦ୍ର ଥରେ କାହା ପାଖରୁ ଶୁଣିଥିଲା, ଭାରତ ବିଭାଜନ ବେଳେ ପୂର୍ବ ପାକିସ୍ତାନର ଦଙ୍ଗା ପୀଡ଼ିତ ଅଞ୍ଚଳରୁ ଭିଟାମାଟି ଛାଡ଼ି ଚାଲିଆସିଥିବା ନିମ୍ନ ମଧ୍ୟବିତ୍ତ ବଙ୍ଗାଳୀ ପରିବାରଟି ପ୍ରଥମେ କଲିକତାରେ କିଛି ବର୍ଷ ବସବାସ କରି ଦୀର୍ଘ 5 ବର୍ଷ ହେଲା ଆସି ଏଇଠି ଭଡ଼ାଘରେ ରହନ୍ତି। ଜିତେନ୍ଦ୍ର ବଡ଼ମାଲ ଗ୍ରାମର ପଦ୍ମାଳୟା କଲୋନୀର ବାସିନ୍ଦାଙ୍କୁ ଊଣା ଅଧିକ ଚିହ୍ନିଥିଲେ ମଧ୍ୟ ସେଇ ବଙ୍ଗାଳୀ ପରିବାର ସହିତ ଘନିଷ୍ଠ ଭାବେ ପରିଚିତ ହେବାର ସୁଯୋଗ ପାଇନାହିଁ। ତେଣୁ ତା'ର କୌତୂହଳ ସମ୍ବରଣ କରିପାରୁ ନଥିଲା ଅନ୍ତତଃ ସେମାନଙ୍କୁ ଜାଣିବା ପାଇଁ। ସେଥିପାଇଁ ପ୍ରତିଦିନ ପଦ୍ମାଳୟା କଲୋନୀ ଅତିକ୍ରମ କଲାବେଳେ ଜିତେନ୍ଦ୍ର ବାରମ୍ବାର ସେଇ ଘର ପ୍ରତି ଲକ୍ଷ୍ୟ ରଖିଥିଲା। ସକାଳର ନିତ୍ୟକର୍ମ ପର୍ବ ଶେଷ କରି ଆଜବେଷ୍ଟସ୍ ଛାତ ଥିବା ଘର ବାରଣ୍ଡା ଦେହଗେ ଏକ ଆରାମ ଚେୟାର ଉପରେ ଜଣେ ତ୍ରିପଣ୍ଡ କଲା ଶରୀରଧାରୀ ବୃଦ୍ଧ ବସିଥାନ୍ତି। ଶୀର୍ଣ୍ଣକାୟ ଚେହେରା ବିଶିଷ୍ଟ ଏଇ ବୃଦ୍ଧଙ୍କ ଦେହରେ ପରିଧେୟ ଥିଲା ମାତ୍ର ଖଣ୍ଡିଏ ଲୁଙ୍ଗି ଭଳି ଦାମିକା ଧୋତି ଏବଂ ଛାତିରେ ଗଞ୍ଜି ପଞ୍ଜାବୀ ଉପରେ ଖଣ୍ଡିଏ ମଠା ଚାଦର। ସେଇ ବୃଦ୍ଧ ବଙ୍ଗାଳୀ ବ୍ୟକ୍ତି ହେଲେ ମାଧବ ସାନ୍ୟାଲ। ଜିତେନ୍ଦ୍ର ପ୍ରତିଦିନ ସକାଳୁ ଉଠି ସ୍କୁଲ ପଡ଼ିଆ ଉଦ୍ଦେଶ୍ୟରେ ଯାଉଥିବାବେଳେ ପଦ୍ମାଳୟା କଲୋନୀର ସେଇ ବାରଣ୍ଡାରେ ବସି ମାଧବ ସାନ୍ୟାଲ ଅନେକ ସମୟ ଧରି ଖବରକାଗଜ ପଢ଼ୁଥିବାର ଦେଖାଯାଏ। କେବେ କେମିତି ତାଙ୍କୁ ଗୃହ କୋଠରୀ ଭିତରୁ ଖୁଁ ଖୁଁ କାଶୁଥିବା ଶୁଣାଯାଏ। ଅଥଚ ଜିତେନ୍ଦ୍ର ଫେରିବାବେଳେ ତାଙ୍କୁ ଆରାମ ଚେୟାର ଉପରେ ଆଉଜି ବସି ଚୁରୁଟ ଟାଣୁଥିବାର ଲକ୍ଷ୍ୟ କରେ। ଚେୟାର ପାଖରେ ତାଙ୍କର ବାଙ୍କୁଲି ବାଡ଼ି ଖଣ୍ଡିକ ଥୁଆ ହୋଇଯାଏ। ମାଧବ ସାନ୍ୟାଲଙ୍କ ଧର୍ମପତ୍ନୀ ଜଣେ ପୃଥୁଳକାୟା ଗୌରବର୍ଣ୍ଣା ପ୍ରୌଢ଼ ମହିଳା। ବୟସ ତାଙ୍କର 60 ପାଖାପାଖି ହୋଇପାରେ। ମଥା ସୀମନ୍ତର କେଶରାଶି କ୍ରମଶଃ ଧଳା ହୋଇଯାଉଛି। ତେଜୋଦୀପ୍ତ ଚେହେରା ଏବଂ ବାମ ଗାଲ ଉପରେ ଏକ ଘନ କୃଷ୍ଣ ଜାଇ ଚିହ୍ନ ଏବଂ ଏହି ମହିଳା ହାତରେ ନାଲି କାଚ ଚୁଡ଼ି ମୁଠା ସହିତ ଦୁଇପଟ ଲେଖା ଶଙ୍ଖା ଚୁଡ଼ି ପିନ୍ଧିଥାନ୍ତି। କାନରେ ସୁନାଫୁଲ ଆଉ ଗଳାରେ ସୁନାହାର ଲମ୍ବାଇଥାନ୍ତି ସେ। ଜିତେନ୍ଦ୍ରର ଯାତାୟାତ ପଥରେ ମାଧବ ସାନ୍ୟାଲଙ୍କ ପତ୍ନୀଙ୍କ ଅନେକ ଥର ସାକ୍ଷାତ ମିଳିଛି। ଅଧିକାଂଶ ସମୟରେ ସେ ଏକ ଧଳା ରଙ୍ଗର ଶାଢ଼ି ପିନ୍ଧିଥାନ୍ତି। ଶାଢ଼ି ଖଣ୍ଡିକରେ ମୋଟା ନାଲି ରଙ୍ଗର ଧଡ଼ି ରହିଥାଏ। କିନ୍ତୁ ତାଙ୍କ କପାଳରେ ସେଇ ନାଲିରଙ୍ଗ ଧଡ଼ିରୁ ଆହୁରି ଗାଢ଼ ସିନ୍ଦୂର ଟୀକା ଲଗାଇ ହାତୀ ଝୁଲିବା ଭଙ୍ଗୀରେ ଢଳି ଢଳି ଚାଲିଯାଉଥିବା ସେ ଲକ୍ଷ୍ୟ କରିଛି। ଆଉ କେବେ ତାଙ୍କୁ ସ୍କୁଲ ପାଚେରୀ ନିକଟରେ ଠିଆହୋଇ ଫୁଲ ଝୁଡ଼ି ଧଣି ଠାକୁରଙ୍କ ପାଇଁ ଫୁଲ ତୋଳିବାର ଦେଖିଛି। ହାଟ ପାଳିଦିନ ବଜାର ସଉଦା ବ୍ୟାଗ ଧରି ଫେରୁଥିବାର ମଧ୍ୟ ଦେଖିଛି। ସେଦିନ ସକାଳୁ ବ୍ୟାୟାମ ଶେଷ ହେବାପରେ ଜିତେନ୍ଦ୍ର ସ୍କୁଲ ପଡ଼ିଆରୁ ଫେରୁଥିଲା। ଆକସ୍ମିକ ଭାବେ ପଦ୍ମାଳୟା କଲୋନୀ ସାମ୍ନାରେ ସେ ଭେଟିଥିଲା ସେଇ ପ୍ରୌଢ଼ ମହିଳାଙ୍କୁ ଏକ ବିଚିତ୍ର ଭଙ୍ଗରେ। ପ୍ରୌଢ଼ ଜଣକ ବୋଧହୁଏ ବଜାରରୁ ଫେରୁଥିଲେ। ବାମ ହାତରେ ପ୍ରାୟ ଅଧକିଲୋ ଓଜନର ରୋହୀ ମାଛଟିଏ ଧରି ଗୁଣୁଗୁଣୁ ସ୍ୱରରେ ବାଟ ଚାଲୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସବ୍ ସମୟ ଆମି ତୁମାର ନାମ ଲିଏଛେ ପ୍ରଭୁ, ସବ୍ ସମୟ ଆମି ତୁମାର ନାମ ଲିଏଛେ। ଜିତେନ୍ଦ୍ର ମନେ ମନେ ହସିଲା ଆଉ ଭାବିଲା, ବୁଢ଼ୀ ଏତେ ଧର୍ମପରାୟଣା ଯେ ମାଛ ଧରି ମଧ୍ୟ ଭଗବାନଙ୍କ ନାମ ଧରି ଚାଲିଛି। ଠିକ୍ ଆଉ ଦିନକର କଥା। ସେଦିନ ପଦ୍ମାଳୟା କଲୋନୀ ରାସ୍ତାରେ ମାଧବ ସାନ୍ୟାଲଙ୍କ ଘର ଭିତରୁ ଫିକା ଗୋଲାପି ରଙ୍ଗର ସ୍କର୍ଟ ବ୍ଲାଉଜ ପରିହିତା 15-16 ବର୍ଷର ଝିଅଟିଏ ଛାତି ଉପରେ ବହିଖାତା ଜାକିଧରି ସ୍କୁଲ ଯାଉଥିବାର ଦେଖିଲା ଜିତେନ୍ଦ୍ର। ଝିଅଟି ତା' ଭଉଣୀ ଅଳକା ବୟସର ହୋଇପାରେ। ତା'ହେଲେ ମାଧବ ସାନ୍ୟାଲ ପରିବାର ଭିତରେ ଆଉ କେଉଁମାନେ ଅଛନ୍ତି? ଜିତେନ୍ଦ୍ର ମନେ ମନେ ଚିନ୍ତା କରୁଥିଲା। ସେଦିନ ଥିଲା ରବିବାରର ଏକ ଅଳସ ଅପରାହ୍ନ। ଜିତେନ୍ଦ୍ର ଅଦୂର ପାହାଡ଼ ଉପରେ ଥିବା ମନ୍ଦିର ଉଦ୍ଦେଶ୍ୟରେ ଘରୁ ବାହାରିଥିଲା ବେଳେ ଆପଣା ଘର ସାମନାରେ ମାଧବ ସାନ୍ୟାଲଙ୍କ ଝିଅଟିକୁ ଆସି ଠିଆ ହୋଇଥିବା ଦେଖି ବିସ୍ମିତ ହୋଇଥିଲା। କୌତୂହଳ ସମ୍ବରଣ କରି ନ ପାରି ଜିତେନ୍ଦ୍ର ମୁହୂର୍ତ୍ତକ ପାଇଁ ଅଟକିଗଲା। ଇତିମଧ୍ୟରେ ତା'ର ମା' ଘର ଭିତରୁ ଆସିଲେ। ସାମ୍ନାରେ ଠିଆ ହୋଇଥିବା ସେଇ ବଙ୍ଗାଳୀ ଝିଅଟିକୁ ହାତଠାରି ଡାକି ନେଇଗଲେ ଘର ଭିତରକୁ। ଜିତେନ୍ଦ୍ର ଚୁପ୍ଚାପ୍ ଚାଲିଗଲା ପାହାଡ଼ ଉଦ୍ଦେଶ୍ୟରେ। ପ୍ରାୟ ସନ୍ଧ୍ୟାବେଳୁ ଫେରିଆସିଲା ପରେ ଜିତେନ୍ଦ୍ର ଆପଣାର ପାଠପଢ଼ା ରୁମ୍ ଭିତରକୁ ପ୍ରବେଶ କଲାବେଳେ ସେଇଠି ପୁଣି ସେଇ ବଙ୍ଗାଳୀ ଝିଅଟିକୁ ଦେଖି ଚମକି ପଡ଼ିଥିଲା।
ଝିଅଟି ତା'ର ଭଉଣୀ ଅଳକା ସାଥିରେ ବସି ବେଶ୍ ସ୍ୱଚ୍ଛନ୍ଦରେ କଥାବାର୍ତ୍ତା, ଖୁସି ଗପ ଆରମ୍ଭ କରିଦେଇଛି। ଠିକ୍ ସେତିକିବେଳକୁ ମା' ରୋଷେଇ ଘରୁ ବାହାରି ଆସୁଥିଲେ। ଜିତେନ୍ଦ୍ରକୁ ଲକ୍ଷ୍ୟ କରି କହିଲେ, ସାନ୍ୟାଲ ବାବୁ ଆମ ପାଇଁ କାଲିଠାରୁ ସକାଳେ ଅଧଲିଟର କ୍ଷୀର ଦେବେ। ଜିତୁ, ସବୁଦିନ ସକାଳୁ ତୁ ଯାଇ ତାଙ୍କ ଘରୁ କ୍ଷୀର ନେଇ ଆସିବୁ। ଏଇ ଖବରଟା ଜାଣିବା ପରେ ମା'ଙ୍କୁ ମନେ ମନେ ଧନ୍ୟବାଦ ଦେଇ ଜିତେନ୍ଦ୍ର ଖୁସି ଅନୁଭବ କଲା। ଠିକ୍ ସେତିକିବେଳେ ବଡ଼ ଭଉଣୀ ଅଳକା ଆମୋଦିତ ଗଳାରେ କହିଲା, ଜାଣିଲୁ ଜିତୁ, ଏଥର ମୁଁ ଆଉ ନୂପୁର ମିଶି ସାଙ୍ଗ ହୋଇ ସ୍କୁଲ ଯିବା ଆସିବା କରିବୁ। ଜିତେନ୍ଦ୍ର ଏଥର ବୁଝିପାରିଲା ଯେ ସାନ୍ୟାଲ ବାବୁଙ୍କ ଏଇ ଝିଅଟିର ନାମ ହେଲା ନୂପୁର। ଆଉ ତା' ସଙ୍ଗେ ସଙ୍ଗେ ଜିତେନ୍ଦ୍ରର ନିତ୍ୟକର୍ମ ତାଲିକା ଶେଷରେ କ୍ଷୀର ଆଣିବାର ଅନ୍ୟ ଏକ କର୍ମ ଆଜିଠାରୁ ଯୋଡ଼ି ହୋଇଗଲା। ତେବେ ସାନ୍ୟାଲ ବାବୁଙ୍କ ଘରୁ ଜିତେନ୍ଦ୍ର ପ୍ରତିଦିନ ସକାଳୁ କ୍ଷୀର ନେଇ ଆସିବାର କାର୍ଯ୍ୟ ଆରମ୍ଭ ହେବା ସଙ୍ଗେ ସଙ୍ଗେ ତା' ପାଠପଢ଼ା ରୁମ୍ଠାରୁ ବାଡ଼ିପଟ ବଗିଚା ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଥିଲା ନୂପୁର ସାନ୍ୟାଲର ଅବାଧ ଅନୁପ୍ରବେଶ ଏବଂ ନିତିଦିନ ତାଙ୍କ ଘରକୁ ଯାତାୟାତ କରିବାର ପରମ ସୁଯୋଗ। ଫଳସ୍ୱରୂପ ଅଳ୍ପଦିନ ମଧ୍ୟରେ ଉଭୟ ପରିବାର ମଧ୍ୟରେ ଗଭୀର ସମ୍ପର୍କ ଗଢ଼ିଉଠିଥିଲା। ଏହାପରେ ଆଜିକାଲି ନୂପୁର ସେମାନଙ୍କ ଘରେ ପ୍ରାୟତଃ ଅବସର ସମୟ ଅତିବାହିତ କରିଥାଏ। ସମସ୍ତ ଛୁଟିଦିନ ମାନଙ୍କରେ ବଡ଼ ଭଉଣୀ ଅଳକା ସହିତ ଏକତ୍ର ଖେଳିବା, ଗପସପ କରିବା ଏବଂ ବୁଲିବାକୁ ଯିବାରେ ଆଉ କୌଣସି ପ୍ରତିବନ୍ଧକ ନଥିଲା। କେବଳ ସେତିକି ନୁହେଁ, ବେଳେବେଳେ ମା'ଙ୍କ ନିମନ୍ତ୍ରଣ ରକ୍ଷାକରି ନୂପୁର ଆଉ ଅଳକା ମିଶି ମା'ଙ୍କୁ ରୋଷେଇ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରନ୍ତି। ଥରେ ସନ୍ଧ୍ୟାରେ ଜିତେନ୍ଦ୍ର ପାଠପଢ଼ା ଭିତରେ ନୂପୁର ଆଉ ଅଳକା ଜଳଖିଆ ପାଇଁ ବସିଥିଲେ। ପାଖରେ ଜିତେନ୍ଦ୍ର ଆଉ ମା' ମଧ୍ୟ ବସିଥିଲେ। ନୂପୁର ତାଙ୍କ ଘର ଆଉ ପରିବାର କଥା କହୁଥିଲା। ତା'ର ବଡ଼ଭାଇ ଅଖିଳେଶ କୋଲକାତା ନଗରୀରେ ଏକ ବ୍ୟାଙ୍କରେ ମ୍ୟାନେଜର ଚାକିରି କରନ୍ତି। ଭାଇ ଭାଉଜ ଏବଂ ତାଙ୍କ ଦୁଇଟି ପୁଅ ଝିଅ ସେଠାରେ ଏକ ଭଡ଼ାଘରେ ରହନ୍ତି। ବଡ଼ ଭଉଣୀର ନାମ ହେଲା ମୃଣ୍ମୟୀ। ବୟସ ପ୍ରାୟ 30 ବର୍ଷ ହେବ। ସେ ଦମଦମ ବିମାନ ଘାଟିରେ ଏୟାର ହୋଷ୍ଟେସ୍ ଚାକିରି କରେ। ଦେଖିବାକୁ କୁଆଡ଼େ ନୂପୁରଠାରୁ ଆହୁରି ସୁନ୍ଦରୀ। ନୂପୁର ମଧ୍ୟ ତା' କଥା କହିଲାବେଳେ କହିଦେଇଥିଲା ଯେ ମୃଣ୍ମୟୀ ଆଉ କେବେହେଲେ ବିବାହ କରିବ ନାହିଁ ବୋଲି ନିଷ୍ପତ୍ତି କରିଛି। ହଠାତ୍ ସେମାନଙ୍କ କଥାବାର୍ତ୍ତା ଭିତରେ କିଛିକ୍ଷଣ ନୀରବତା ସୃଷ୍ଟି ହୋଇଗଲା। ତଥାପି ମା' ମୃଣ୍ମୟୀ ଅବିବାହିତ ରହିବା ସମ୍ପର୍କରେ ନିଷ୍ପତ୍ତି ନେଇଥିବା କାରଣ ପଚାରିଥିବା ବେଳେ ନୂପୁର ଏଥର ଅଳକା କାନରେ ଚୁପୁଚୁପି କହୁଥିଲା ଯେ ମୃଣ୍ମୟୀ କଲେଜରେ ପାଠ ପଢ଼ୁଥିଲା ବେଳେ କୁଆଡ଼େ ଜଣେ ଅଧ୍ୟାପକଙ୍କୁ ଭଲ ପାଉଥିଲା। କିନ୍ତୁ ସେଇ ଅଧ୍ୟାପକ ଜଣକ ମୃଣ୍ମୟୀର ସହପାଠିନୀ ଅନ୍ୟ ଏକ ଝିଅକୁ ବିବାହ କରିବା ଯୋଗୁଁ ସେଇ ପ୍ରେମ ସମ୍ପର୍କ ଚିରଦିନ ପାଇଁ ତୁଟିଗଲା। ମୃଣ୍ମୟୀର ଭାଗ୍ୟ ଭଲ ଯେ ଠିକ୍ ସେଇ ମାସରେ ତାକୁ ଏୟାର ହୋଷ୍ଟେସ୍ ଚାକିରି ମିଳିଗଲା। ତେଣୁ ମୃଣ୍ମୟୀ ସଙ୍ଗେ ସଙ୍ଗେ ଟ୍ରେନିଂ ନେବାପାଇଁ ସୁଦୂର ମୁମ୍ବାଇ ଚାଲିଯାଇଥିଲା। ବାପା ମାଧବ ସାନ୍ୟାଲ ଚାକିରିରୁ ଅବସର ନେଲାପରେ ଓଡ଼ିଶାକୁ ଆସି ଏଇ ସହରତଳି ବଡ଼ମାଲ ଗ୍ରାମରେ ରହିବାକୁ ଠିକ୍ କରିଥିଲେ। କାରଣ ଅତୀତରେ ସେ ଏଇ ଅଞ୍ଚଳରେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଜଣେ ମତ୍ସ୍ୟ ବିଭାଗୀୟ ଅଫିସର ରୂପେ କାର୍ଯ୍ୟ କରିଥିଲେ। ପ୍ରାୟତଃ ସେ ସାନ୍ୟାଲ ବାବୁ ନାମରେ ବେଶ୍ ଜଣାଶୁଣା ଥିଲେ। ତେଣୁ ଏଠାରେ ରହିବା ପାଇଁ ବିଶେଷ ଅସୁବିଧା ହୋଇ ନଥିଲା। ସେଦିନ ଜିତେନ୍ଦ୍ର ନୂପୁର ଆଉ ତାଙ୍କ ପରିବାରର ସଂକ୍ଷିପ୍ତ ପରିଚୟ ଜାଣିବାର ସୁଯୋଗ ପାଇଲା ପରେ ଅଳ୍ପ କେତୋଟି ଦିନ ମଧ୍ୟରେ ନୂପୁର ସମବୟସୀ ଅଳକାର ଏକାନ୍ତ ବାନ୍ଧବୀ ଆଉ ଖେଳସାଥୀ ହୋଇଯାଇଥିଲା। ସେଇ ଅଧିକାରରେ ଜିତେନ୍ଦ୍ର ହାତରେ ନୂପୁର ଅନେକ କାର୍ଯ୍ୟ ହାସଲ କରି ନେଉଥିଲା। ବଗିଚାର ଫୁଲ ତୋଳିବାଠାରୁ ଆରମ୍ଭ କରି ବହି ଦୋକାନରୁ ସେମାନଙ୍କ ପାଇଁ ଖାତା, ପେନ୍ସିଲ, କାଗଜ କିଣି ଆଣିଦେବା ପର୍ଯ୍ୟନ୍ତ ଜିତେନ୍ଦ୍ର କାର୍ଯ୍ୟ ତୁଲାଉଥିଲା। କେବଳ ସେତିକି ନୁହେଁ, ଯାତ୍ରା ଉତ୍ସବ ଦେଖିବାକୁ ସଙ୍ଗରେ ଯିବାକୁ, ମନ୍ଦିର ଦେବଦର୍ଶନ ପାଇଁ ଯିବା ବ୍ୟତୀତ ଗୁପଚୁପ୍, ଚାଟ୍, ଜଳଖିଆ କିଣି ଖାଇବା ପାଇଁ ମଧ୍ୟ ସେ ଜିତେନ୍ଦ୍ରକୁ ସମ୍ପୂର୍ଣ୍ଣ ନିୟୋଜିତ କରୁଥିଲା। ଅବଶ୍ୟ ଏଥିରେ ଜିତେନ୍ଦ୍ରର ନିଶ୍ଚୟ ଲାଭ ହେଉଥିଲା, କାରଣ ମାଗଣାରେ ସେ ବଡ଼ ଭଉଣୀ ଅଳକା ଆଉ ତା'ର ବାନ୍ଧବୀ ନୂପୁର ପାଖରୁ ଆଇସ୍କ୍ରିମ, ଚାଟ୍, ଜଳଖିଆ ଆଦାୟ କରି ପାରୁଥିଲା। ଅନ୍ୟ ପକ୍ଷରେ ସେମାନଙ୍କ ହାତରେ ନିଜ ସାର୍ଟ ପ୍ୟାଣ୍ଟ ବୋତାମ ସିଲାଇ ଏବଂ ଚିରା ସାର୍ଟ ପ୍ୟାଣ୍ଟମାନଙ୍କୁ ରଫୁ ସିଲାଇ କରିବାର ସୁବିଧା ମିଳୁଥିଲା। ବଡ଼ ଭଉଣୀ ଅଳକା ମଧ୍ୟ କ୍ରମେ ନୂପୁର ପାଖରୁ ବଙ୍ଗଳା ଭାଷା ଓ ବିଶ୍ୱପ୍ରସିଦ୍ଧ ରବୀନ୍ଦ୍ର ସଙ୍ଗୀତ ଶିଖିବାର ଅଭ୍ୟାସ କରୁଥିଲା। ନୂପୁର କେବେ କେମିତି ଅଳକା ସାଥିରେ ତାଙ୍କ ରୋଷେଇ ଘରେ ମା'ଙ୍କୁ ବଙ୍ଗୀୟ ରନ୍ଧନ ପ୍ରଣାଳୀ ସମ୍ପର୍କରେ ଢେର ବକ୍ତୃତା ଶୁଣାଉଥିଲା। ତା'ଛଡ଼ା ଜିତେନ୍ଦ୍ରକୁ ତାଙ୍କ ଘରକୁ ଡାକିନେଇ ନୂପୁର ଅନେକ ଥର ତାଙ୍କର ପିଠାପଣା ଖାଇବାକୁ ଦେଇଥିଲା। ସେଇ କିଶୋର ବୟସରେ ଜିତେନ୍ଦ୍ର କ୍ରମେ ନୂପୁରର ଖେଳସାଥୀ ହୋଇ ଯାଇଥିଲା। ନୂପୁର ତା' ସହିତ ଅନେକ ପ୍ରକାର ଖେଳ ଖେଳୁଥିଲା। ଜିତେନ୍ଦ୍ରକୁ ସେ ଖୁବ୍ ଥଟ୍ଟା କରି ଗେଲ କଲାବେଳେ ଆପଣାର ଦୁଇ ନରମ ହାତ ପାପୁଲିରେ ଜିତେନ୍ଦ୍ରର ମୁହଁକୁ ଚାପି ଧରୁଥିଲା ଏବଂ ବନ ଝରଣା ଭଳି ଖିଲଖିଲ ହସି ଆପଣାର କୋଳକୁ ଟାଣି ନେଉଥିଲା ବାରମ୍ବାର। ଏଇଭଳି ଭାବେ ମାଧବ ସାନ୍ୟାଲ ପରିବାର ସହିତ ଜିତେନ୍ଦ୍ରର ସମ୍ପର୍କ କ୍ରମେ ନିବିଡ଼ ହୋଇଉଠିଥିଲା। ଇତିମଧ୍ୟରେ ମାଧବ ସାନ୍ୟାଲ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଏଇ ସହରତଳି ଗ୍ରାମରେ ବାପାଙ୍କ ଚିକିତ୍ସା ସମ୍ଭବ ନୁହେଁ ଜାଣି ହଠାତ୍ ଦିନେ ରାତିରେ ବଡ଼ପୁଅ ଅଖିଳେଶ ଆସିଲେ କୋଲକାତାରୁ। ଡାକ୍ତରୀ ପରୀକ୍ଷା ଓ ଚିକିତ୍ସା ଉଦ୍ଦେଶ୍ୟରେ ପରଦିନ ସକାଳେ ବାପାଙ୍କୁ ଧରି ସେ କୋଲକାତା ଚାଲିଗଲେ। ତେଣୁ ପଦ୍ମାଳୟ କଲୋନୀରେ ସେଇ ଭଡ଼ାଘରେ ନୂପୁର ଆଉ ତା'ର ମା' ରହିଲେ ସେମାନଙ୍କ ଫେରିବା ପର୍ଯ୍ୟନ୍ତ। ପ୍ରାୟତଃ 7 ଦିନ ବିତିଯାଇଥିଲେ ମଧ୍ୟ କୋଲକାତାରୁ କୌଣସି ଖବର ଆସି ନ ଥିଲା। ତେଣୁ ସନ୍ଧ୍ୟାବେଳେ ନୂପୁର ଆସିଥିଲା ଜିତେନ୍ଦ୍ରଙ୍କୁ ତାଙ୍କ ଘରକୁ ସାଙ୍ଗରେ ନେଇଯିବା ପାଇଁ। କୋଲକାତାରୁ ତା'ର ବାପାଙ୍କ ଫେରିବାକୁ ବୋଧହୁଏ ଆଉ କିଛିଦିନ ଲାଗିବ ବୋଲି ନୂପୁର କହିଥିଲା। ତେଣୁ ବାପାଙ୍କ ଫେରିବା ପର୍ଯ୍ୟନ୍ତ ଜିତେନ୍ଦ୍ର ରାତିରେ ତାଙ୍କ ଘରେ ଶୋଇବା ପାଇଁ ମା'ଙ୍କୁ ଜଣାଇ ଆସିଥିଲା। ମା'ଙ୍କ ଅନୁମତି ପାଇବା ପରେ ଜିତେନ୍ଦ୍ର ଏଥର ନୂପୁର ସାଥିରେ ପଦ୍ମାଳୟା କଲୋନୀକୁ ଯାଇଥିଲା। ନୂପୁର ସହିତ ପଦ୍ମାଳୟା କଲୋନୀକୁ ଯାଇ ତାଙ୍କ ଘରେ ବହୁ ସମୟ ଧରି କଥାବାର୍ତ୍ତା ହେଲାପରେ ସେମାନେ ରାତ୍ର ଭୋଜନ କଲେ। ସେତେବେଳକୁ ରାତ୍ରି 11ଟା ହୋଇଯାଇଥିଲା। ନୂପୁରର ମା' ରୋଷେଇ ଘର କାମ ଶେଷ କରି ବାହାର ଦରଜା ବନ୍ଦ କରିବା ପରେ ଶୋଇବା ଘରକୁ ଚାଲିଯାଇଥିଲେ। ଏଥର ନୂପୁର ମଧ୍ୟ ଜିତେନ୍ଦ୍ରକୁ ଆପଣାର ଶୋଇବା ଘରକୁ ଡାକି ନେଇଗଲା। ତା'ର ପଢ଼ାଘର କୋଠରୀ ଭିତରେ ନୂପୁର ଉଭୟଙ୍କ ଶୋଇବା ପାଇଁ ବ୍ୟବସ୍ଥା କରିଥିଲା। କିନ୍ତୁ ଗୋଟିଏ ବିଛଣା ଦେଖି ଜିତେନ୍ଦ୍ର ସଙ୍କୋଚ ବୋଧ କରିବା ଲକ୍ଷ୍ୟକରି ନୂପୁର ପାଖକୁ ଲାଗିଆସିଲା। ତା'ପରେ ଜିତେନ୍ଦ୍ରର ହାତକୁ ଟାଣିଧରି ନିଜ ବିଛଣାରେ ଶୋଇବାକୁ ଇଙ୍ଗିତ କଲାଭଳି କହିଲା, "ଜିତୁ, ଲାଜ କାହିଁକି? ମୋ ପାଖରେ ଶୋଇବୁ। ଆଜି ତୋତେ ଭଲ ଗପଟିଏ କହିବି। " ଜିତେନ୍ଦ୍ର ପ୍ରଥମେ ଶୋଇବା କୋଠରୀର ପରିବେଶ ଉପରେ ତା'ର ଦୃଷ୍ଟି ଫେରାଇ ଆଣିଲା। କୋଠରୀ ଭିତରେ ସାଜସଜ୍ଜା ବେଶ୍ ଆକର୍ଷଣୀୟ ମନେ ହେଉଥିଲା। ବିଛଣାରେ ଗୋଲାପ ଫୁଲ ବାସ୍ନାର ସେଣ୍ଟ ବୋଲାଯାଇଥିଲା। ନୂପୁର ଏକ ଫିକା ଗୋଲାପୀ ରଙ୍ଗର ସ୍କର୍ଟ ଆଉ ବ୍ଲାଉଜ ପିନ୍ଧିଥିଲା। ଜିତେନ୍ଦ୍ର କିଛି କହିବା ପୂର୍ବରୁ ସେ ଧୀରେ ତା'ର ହାତ ଟାଣି ବିଛଣାରେ ଶୋଇବା ପାଇଁ ଇଙ୍ଗିତ କଲା। କୌଣସି ପ୍ରତିବାଦ ନ କରି ଜିତେନ୍ଦ୍ର ଚୁପ୍ଚାପ୍ ବିଛଣାରେ ଲୋଟିପଡ଼ିଲା। ପାଖରେ ବସି ନୂପୁର ପ୍ରଥମେ ତାକୁ ପ୍ରଶ୍ନ କଲା, "ଦୁନିଆରେ କିଏ ସବୁଠାରୁ ଖୁବ୍ ସୁନ୍ଦର ଜାଣିଛ? " ଏଭଳି ଅପ୍ରତ୍ୟାଶିତ ଉତ୍ତର ପାଇବା ପାଇଁ ଜିତେନ୍ଦ୍ର ପ୍ରସ୍ତୁତ ନ ଥିଲା। ତେଣୁ ସେ ନୀରବ ରହିଥିଲା।
କିନ୍ତୁ ସେତେବେଳକୁ ନୂପୁର ଆସି ତା' ଦେହକୁ ଲାଗି ବିଛଣାରେ ଶୋଇଗଲା ଓ ନିଜ ପ୍ରଶ୍ନର ଉତ୍ତର ନିଜେ ଦେବାକୁ ଆରମ୍ଭ କଲା, "ଜାଣିଛୁ ଜିତୁ, ପଦ୍ମଫୁଲ ଦୁନିଆର ସବୁଠାରୁ ଖୁବ୍ ସୁନ୍ଦର। ସେ କାହା ପାଇଁ ଫୁଟେ? ଭ୍ରମର ପାଇଁ। ଭ୍ରମର ତା'ର ମଧୁପାନ କରିବା ପାଇଁ ଅପେକ୍ଷା କରିଥାଏ। ଦିବସ ବିତିଗଲା ପରେ ଭ୍ରମର ତା'ର ମଧୁପାନ କରି ସେଇ ପଦ୍ମ କୋଳରେ ଶୋଇଯାଏ ସାରା ରାତିଟା। ତୁ ଜଲ୍ଦି ବଡ଼ ହୁଅ ଜିତୁ। ବଡ଼ ହୋଇଗଲେ ଏମିତି ଭାବବିହ୍ୱଳ ସ୍ୱରରେ ପଦ୍ମ ଫୁଲ ଆଉ ଭ୍ରମର ଉପକଥା କହିବା ସଙ୍ଗେ ସଙ୍ଗେ ନୂପୁର କ୍ରମେ ଜିତେନ୍ଦ୍ର ହାତ ଦୁଇଟାକୁ ତା'ର ଛାତିରେ ଚାପିଧରି ପ୍ରବଳ ଆବେଗରେ ଜିତେନ୍ଦ୍ରକୁ ଆଲିଙ୍ଗନ ମୁଦ୍ରାରେ କୋଳକୁ ଟାଣି ନେଇଥିଲା। ପର ମୁହୂର୍ତ୍ତରେ କିଶୋର ଜିତେନ୍ଦ୍ରର କପାଳ ଓ ଗାଲରେ ଗଭୀର ଚୁମ୍ବନ ଆଙ୍କି ଦେଇଗଲା। ଲଜ୍ଜାରେ ମ୍ରିୟମାଣ ଜିତେନ୍ଦ୍ର ଆଉ ନୂପୁରକୁ ଚାହିଁପାରିଲାନି। ସେ ଆଖି ବୁଜି ନିଶ୍ଚଳ ଭାବେ ନୂପୁର କୋଳରେ ଶୋଇ ରହିଥିଲା। ନୂପୁରର କୋମଳ ଶରୀର ସ୍ପର୍ଶରେ ତା'ର ଶରୀର ଶିହରିତ ହୋଇଯାଉଥିଲା। ଦୀର୍ଘ ମୁହୂର୍ତ୍ତ ଧରି ଜିତେନ୍ଦ୍ରକୁ ବକ୍ଷରେ ଚାପିଧରି ନୂପୁର ଘନଘନ ଚିତ୍କାର ସୃଷ୍ଟି କଲା ପରେ କ୍ରମେ ନିଶ୍ଚଳା ଅବସ୍ଥାରେ ବିଛଣାରେ ଲୋଟି ଯାଇଥିଲା। ନୂପୁରର ବାହୁବନ୍ଧନ ଏଥର ଶିଥିଳ ହୋଇଗଲା। ନୂପୁରର ଏଭଳି ଅସ୍ୱାଭାବିକ ପ୍ରତିକ୍ରିୟା ଯୋଗୁଁ ଗଭୀର ବିସ୍ମୟ ଆଉ ଆଶଙ୍କାରେ ସ୍ତବ୍ଧ ହୋଇଯାଇଥିଲା ଜିତେନ୍ଦ୍ର। ଭୟରେ ସେ ଆଖି ନ ଖୋଲି ଶୋଇବାକୁ ଚେଷ୍ଟା କଲା ପରେ କେତେବେଳେ ସେ ଶୋଇପଡ଼ିଲା ଜାଣିପାରିଲାନି। ତା' ପରଦିନ ଭୋର 5ଟା ବେଳେ ଜିତେନ୍ଦ୍ରର ନିଦ ଭାଙ୍ଗିଗଲା। ଇସ୍! ବିଛଣାରେ ତା'ର ପାଖକୁ ଲାଗି ଗଭୀର କ୍ଳାନ୍ତିଭରା ନିଦ୍ରାରେ ଅଭିଭୂତା ନୂପୁର ଶୋଇଥିଲା ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ। ମସ୍ତକର କେଶରାଶି ବିକ୍ଷିପ୍ତ ଆଉ ବକ୍ଷର ସ୍ତନଯୁଗଳ ଉନ୍ମୁକ୍ତ ଅବସ୍ଥାରେ ଲକ୍ଷ୍ୟକରି ଗଭୀର ଲଜ୍ଜା ଆଉ ଅଜଣା ଉତ୍ତେଜନାରେ ଅତିଷ୍ଠ ହୋଇ ଜିତେନ୍ଦ୍ର ଶୋଇବା କୋଠରୀରୁ ବାହାରି ଆସିଲା। ସେତେବେଳେ ପାଖ ରୋଷେଇ ଘର ଦରଜା ଖୋଲାଥିଲା ଏବଂ ନୂପୁରର ମା' ଉଠି ଚା' ତିଆରି ପାଇଁ ଚୁଲି ଜାଳୁଥିଲେ। ଜିତେନ୍ଦ୍ର ଅଳ୍ପ ମୁହୂର୍ତ୍ତ ଧରି ବାରଣ୍ଡାରେ ନୀରବରେ ଠିଆହେଲା ଅନ୍ତତଃ ନୂପୁରର ମା' ତାକୁ ଦେଖିପାରିବା ଭଳି। ତା'ପରେ ଧୀର ସନ୍ତର୍ପଣ ପଦକ୍ଷେପରେ ରାସ୍ତା ଉପରକୁ ବାହାରି ଆସିଲା। ଘରକୁ ଫେରିଆସିଲା ପରେ ନିତ୍ୟକର୍ମ ଶେଷ କରି ଜିତେନ୍ଦ୍ର ଏଥର ବଜାର ସଉଦା ପାଇଁ ଚାଲିଗଲା। ବଜାରରୁ ସେ ଫେରିଲା ବେଳକୁ ଦିନ ପ୍ରାୟ 10ଟା ହୋଇସାରିଥିଲା। ରାସ୍ତାରେ ମନ୍ଦିର ପାଖ ଛକ ଅତିକ୍ରମ କଲାବେଳେ ଜିତେନ୍ଦ୍ରର ହଠାତ୍ ଦୃଷ୍ଟି ପଡ଼ିଲା ଏକ ରିକ୍ସା ଉପରେ। ସେଇ ରିକ୍ସାରେ ସୁଟକେଶ ଆଉ ଜିନିଷପତ୍ର ଧରି ନୂପୁର ଆଉ ତା'ର ମା' ବସି ରେଳଷ୍ଟେସନ ଆଡ଼କୁ ଯାଉଥିବାର ଲକ୍ଷ୍ୟକରି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଥିଲା। କାରଣ ଏଭଳି ଆକସ୍ମିକ ଭାବରେ ସେମାନେ ଚାଲିଯାଉଥିବାରୁ ଜିତେନ୍ଦ୍ର ଭାବୁଥିଲା, କାହିଁକି ସେମାନେ ଚାଲିଯାଉଥିଲେ? ଗତ ରାତିରେ ନୂପୁର ଯେଉଁଭଳି ଅସଂଯତ ଆଚରଣ କଲା ସେସବୁ ପାପ କଥା ବୋଲି ତା'ର ଧାରଣା ହୋଇସାରିଥିଲା। ଅଥଚ ସେ ସମ୍ପର୍କରେ କାହାକୁ କାହାରିକୁ ଜଣାଇନାହିଁ। ଏଥିରେ ତା'ର ଭୁଲ କ'ଣ? ନୂପୁର ଘରକୁ ଆଉ ସେ କେବେ ହେଲେ ଯିବ ନାହିଁ କିମ୍ବା ତା' ପାଖରେ ଶୋଇବ ନାହିଁ। ତା'ହେଲେ ନୂପୁର ଆଉ ତା'ର ମା' କାହିଁକି ଚାଲିଯାଉଥିଲେ? ଜିତେନ୍ଦ୍ର ଆଉ ନିଜ ମନକୁ ବୁଝାଇ ପାରିଲାନି। ସେ ଧାଇଁଯାଇଥିଲା ରିକ୍ସା ପାଖକୁ। ନୂପୁରର ମା' ତାକୁ ଆସୁଥିବାର ଲକ୍ଷ୍ୟକରି ରିକ୍ସାବାଲାକୁ ଗାଡ଼ି ଅଟକାଇବାକୁ ଇଙ୍ଗିତ କରିସାରିଥିଲେ। "ଆଜି କେଉଁଆଡ଼େ ଚାଲିଯାଉଛ ମାଉସୀ? " ଜିତେନ୍ଦ୍ର ପ୍ରଶ୍ନ କଲାବେଳେ ନୂପୁର ଉପରେ ତା'ର ଦୃଷ୍ଟି ପଡ଼ିଥିଲା। ନୂପୁର ମଧ୍ୟ ତାକୁ କିଛି କହିବା ପାଇଁ ଯେମିତି ଅପେକ୍ଷା କରିଥିଲା। କିନ୍ତୁ ଗତ ରାତିରେ ସେଇ ଅପ୍ରତ୍ୟାଶିତ ଘଟଣା ସ୍ମରଣ କରି ଗଭୀର ଲଜ୍ଜା ଆଉ ଆତ୍ମସଙ୍କୋଚରେ ମ୍ରିୟମାଣ ହୋଇ ଜିତେନ୍ଦ୍ର ତା'ର ଦୃଷ୍ଟି ଅନ୍ୟତ୍ର ଫେରାଇ ନେଇଥିଲା। "ଆଜି ଆମେ କୋଲକାତା ଚାଲିଯାଉଛୁ ଜିତୁ। ଟେଲିଗ୍ରାମ ଆସିଲା, ନୂପୁରର ବାପା ଦେହ ଖୁବ୍ ସିରିୟସ୍ ଅଛି। " କହିସାରିଲା ବେଳକୁ ମାଉସୀ ଆଖିରୁ ଦୁଇଧାର ଲୁହ ବୋହିଯାଇଥିଲା। ଜିତେନ୍ଦ୍ର ଏଇଭଳି ଉତ୍ତର ପାଇଲା ପରେ କ'ଣ କହିବ ଭାବିପାରିଲାନି। ନୂପୁର ସେମିତି ଅଶ୍ରୁ ଛଳଛଳ ଆଖିରେ ଜିତେନ୍ଦ୍ର ମୁହଁକୁ ଚାହିଁ ରହିଥିଲା। କିନ୍ତୁ ଜିତେନ୍ଦ୍ର ତା'ର ଆକୁଳ ବେଦନାଭରା ଚାହାଣି ଲକ୍ଷ୍ୟ କରି ନୂପୁର ପ୍ରତି ସମବେଦନା ଅନୁଭବ କରିଥିଲା। ତଥାପି କିଛି କହିପାରିଲାନି। ଏହାପରେ ସେମାନଙ୍କ ରିକ୍ସା ଷ୍ଟେସନ ଉଦ୍ଦେଶ୍ୟରେ ଚାଲିଯାଇଥିଲା। ପଦ୍ମାଳୟା କଲୋନୀରୁ ମାଧବ ସାନ୍ୟାଲଙ୍କ ପରିବାର କୋଲକାତା ବାହାରି ଯିବାର ପ୍ରାୟ ଏକ ସପ୍ତାହ ଅତିବାହିତ ହୋଇଯାଇଥିଲା। ଇତିମଧ୍ୟରେ ଦିନେ ଅପରାହ୍ନ ବେଳକୁ ଜିତେନ୍ଦ୍ର ଘରକୁ ଟେଲିଗ୍ରାମ ଆସିଲା। ନୂପୁର ଟେଲିଗ୍ରାମ ଜରିଆରେ ଖବର ଦେଇଥିଲା, ଗତ 3 ଦିନ ତଳେ ବାପାଙ୍କର ଏକ ନର୍ସିଂହୋମରେ ମୃତ୍ୟୁ ହୋଇଗଲା। କେବଳ ସେତିକି ନୁହେଁ, ଅଳ୍ପ କିଛିଦିନ ପରେ ଜିତେନ୍ଦ୍ର ଘରକୁ ଅନ୍ୟ ଏକ ଚିଠି ଆସିଥିଲା। ନୂପୁର ଚିଠି ଦେଇଥିଲା ତା'ର ବଡ଼ ଭଉଣୀ ଅଳକା ପାଖକୁ। ନୂପୁରର ବାପାଙ୍କ ମୃତ୍ୟୁ ଘଟଣା ବ୍ୟତୀତ ସେଇ ଚିଠିରୁ ଜଣାପଡ଼ିଲା ସେ ନୂପୁର ଆଉ ତା'ର ମା' ଏଥର ବଡ଼ ଭଉଣୀ ମୃଣ୍ମୟୀର କ୍ୱାର୍ଟରରେ ରହିବେ। ସେମାନେ ଆଉ ଏଠାକୁ ଫେରିବାର ସମ୍ଭାବନା ନାହିଁ। ଚିଠି ଖଣ୍ଡିକ ପଢ଼ିସାରି ଅଳକା ତା'ର ବାନ୍ଧବୀ ନୂପୁରର ଭବିଷ୍ୟତ ଚିନ୍ତା କରି କାନ୍ଦି ପକାଇଥିଲା। ଜିତେନ୍ଦ୍ରର ମା' ମଧ୍ୟ ତାଙ୍କ ପରିବାରର ଏଇ ଦୁଃଖଦ ଘଟଣା ପାଇଁ ସମବେଦନା ପ୍ରକାଶ କରିଥିଲେ। ତେବେ ଜିତେନ୍ଦ୍ର ମନରେ ନୂପୁର କଥା ହଠାତ୍ ଅଧିକ ମନେପଡ଼ିଲା। ସେଦିନର ବିଦାୟ ବେଳାରେ ନୂପୁରର ଢଳଢଳ ଚାହାଣି ଦୃଶ୍ୟ ଜିତେନ୍ଦ୍ରର ସ୍ମୃତିପଟରେ ବାରମ୍ବାର ଉଙ୍କି ମାରୁଥିଲା। ତେବେ ଆଜି ସେଇ ଅତୀତ ସ୍ମୃତିର ଖିଅ ଧରି ଦୀର୍ଘ 15 ବର୍ଷ ବ୍ୟବଧାନରେ ନୂପୁର ସହିତ ସାକ୍ଷାତ କରିବାର ଅବସର ପାଇବ ଜିତେନ୍ଦ୍ର। କାରଣ ମାଧବ ସାନ୍ୟାଲ ପରିବାରର ସେଇ ଅତି ପରିଚିତା ନୂପୁର ହଠାତ୍ ଛୁଟିଆସିଛି କୋଲକାତା ନଗରୀରୁ ସେମାନଙ୍କ ଘରକୁ। ବିଛଣାରୁ ଜିତେନ୍ଦ୍ର ଅତି ତରବର ହୋଇ ଉଠି ବସିଲା। ଆପଣାର ନିତ୍ୟକର୍ମ ଶେଷ କରି ଚା' କପେ ପିଇବା ପରେ ସେ ଏଥର ପଢ଼ା କୋଠରୀକୁ ଯିବାକୁ ପାଦ ବଢ଼ାଉଥିଲା। ଜିତେନ୍ଦ୍ରର ନିର୍ଦ୍ଦେଶରେ ସାନଭାଇ ରଜତ ସେଇଠି ନୂପୁରକୁ ବସିବା ପାଇଁ କହିଦେଇଥିଲା। ନୂପୁର ତାକୁ ଅପେକ୍ଷା କରିଥିବ। ଦୂର ଅତୀତର ସେଇ ସ୍ମୃତିର ଆଲବମ୍ ଭିତରେ ନୂପୁର ଦେଖାଯାଉଥିଲା ଏକ ଚିର ହାସ୍ୟମୟୀ ଲାସ୍ୟମୟୀ ବେଗମତୀ ଝରଣା ଭଳି ଆଉ ତା' କୈଶୋର ଜୀବନର କେଉଁ ଏକ ନିର୍ଜନ ରାତିର ଘୁମନ୍ତ ପ୍ରହରରେ ଆଦ୍ୟ ଯୌବନର ପ୍ରୀତି ସମ୍ଭାର ନେଇ ଜିତେନ୍ଦ୍ରକୁ ଆଲିଙ୍ଗନ କଲାବେଳେ ତା'ର କପାଳରେ ଘନଘନ ଚୁମ୍ବନ ଆଙ୍କିଦେଇ ନୂପୁର କେମିତି ଉନ୍ମନା ହୋଇଉଠୁଥିଲା। ସେତେବେଳେ ଅପ୍ରାପ୍ତ ବୟସ୍କ ଜିତେନ୍ଦ୍ର ସେଇ ଆଲିଙ୍ଗନଭରା ନୂପୁରର ପ୍ରେମ ନିବେଦନର ଅର୍ଥ କିଛି ବୁଝିପାରି ନ ଥିଲା। ନୂପୁର ଆଜି ସୁଦୂର କଲକାତା ନଗରୀରୁ କାହିଁକି ଛୁଟିଆସିଛି? ସତରେ କ'ଣ ଜିତେନ୍ଦ୍ର ପ୍ରତି ତା'ର ଦୁର୍ବଳତା ଆଉ ପୂର୍ବଭଳି ଥିବ? ତଥାପି ନୂପୁର କ'ଣ ତାକୁ ଝୁରି ହେଉଥିବ ଆଜିଯାଏ? ଜୀବନର 27 ବର୍ଷ ମଧ୍ୟରେ ଅନେକ ସ୍ମୃତି ଅନୁଭୂତିର ପାହାଚ ଚଢ଼ିବା ପରେ ମଧ୍ୟ ନୂପୁର ଭଳି ଏକ ନାରୀ ଜିତେନ୍ଦ୍ର ଆଗରେ ଏକ ପ୍ରଶ୍ନବାଚୀ ମନେ ହେଉଥିଲା। କାରଣ ବହୁ ଘାତ ପ୍ରତିଘାତ ମଧ୍ୟରେ ବାପାଙ୍କର ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ବଡ଼ଭାଇ ସୌମେନ୍ଦ୍ରର ବିଦେଶରେ ନାଗରିକତ୍ୱ ଗ୍ରହଣ ଘଟଣା ପରେ ବଡ଼ ଭଉଣୀ ଅଳକା ଏବଂ ସାନଭାଇ ରଜତର ଗୁରୁଦାୟିତ୍ୱ ବହନ କରି ସେ ବର୍ତ୍ତମାନ ସଂଘର୍ଷମୟ ଜୀବନ ଅତିବାହିତ କରିଆସୁଛି। ଆଜି ପର୍ଯ୍ୟନ୍ତ ବିବାହ କରିନାହିଁ। ଜିତେନ୍ଦ୍ରର ଦୁର୍ବୋଧ୍ୟ ମନ ଭିତରେ ତଥାପି କେଜାଣି କାହିଁକି ନୂପୁର ପ୍ରତି ଏକ ଅଯାଚିତ ଦୁର୍ବଳତା ସୃଷ୍ଟି ହୋଇଥିଲା। କିନ୍ତୁ ଜିତେନ୍ଦ୍ର ତା'ର ପଢ଼ା କୋଠରୀ ଭିତରକୁ ପ୍ରବେଶ କରିବା ସଙ୍ଗେ ସଙ୍ଗେ ସମ୍ମୁଖରେ ନୂପୁରକୁ ଯେଉଁ ରୂପରେ ଆବିଷ୍କାର କଲା, ସେ ପ୍ରଥମେ ନିଜକୁ ବିଶ୍ୱାସ କରିପାରିଲାନି। ଏ କ'ଣ? ଜୀବନର ସମସ୍ତ ହତାଶା ଆଉ ଯନ୍ତ୍ରଣାରେ ବିବ୍ରତ ନ ହୋଇ ଜିତେନ୍ଦ୍ର ଯେଉଁ ଈପ୍ସିତ ସ୍ୱପ୍ନରେ ଅନନ୍ୟା ନାୟିକାର ରୂପ ଯୌବନ ସ୍ମରଣ କରି ଆବେଗଭରା ହୃଦୟ ନେଇଆସିଥିଲା, ସମ୍ମୁଖରେ ଅତୀତର ସେଇ ତନ୍ୱୀ ରୂପବତୀ କନ୍ୟା ନୂପୁର ଆଜି ଶୃଙ୍ଗାର ବିହୀନା ଶ୍ୱେତବସ୍ତ୍ର ପରିହିତା ଜଣେ ବିଧବା ନାରୀଟିଏ ହୋଇ ଦଣ୍ଡାୟମାନ। ଜିତେନ୍ଦ୍ର ହୃଦୟରେ ଦଗ୍ଧ ପଳାଶର ଜ୍ଵାଳା ଭରିଦେଇ ଅଶ୍ରୁଳ ଆଖିରେ ନୂପୁର ସେମିତି ସ୍ଥିର ଉଦାସ ଦୃଷ୍ଟିରେ ପ୍ରତୀକ୍ଷା କରିଥିଲା। ଧନ୍ୟବାଦ।